ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ଗୃହ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ପୂର୍ବତନ ବିଧାୟକ ବଂଶୀଧର ସାହୁ, ପୂର୍ବତନ ସରକାରୀ ଦଳ ଉପମୁଖ୍ୟ ସଚେତକ ପ୍ରସନ୍ନ ପାଲ, ଶହୀଦ ଯବାନ ଜମ୍ବେଶ୍ୱର ମହାକୁଡ଼ ଏବଂ ବ୍ରଜମୋହନ ବେହେରା ଏବଂ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଏହାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ସମର୍ଥନ କରିଥିଲେ। ଏଥିସହିତ ଦିବଂଗତଙ୍କ ପାଇଁ ଗୃହରେ ସମସ୍ତେ ଏକ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଚାଲିଆସି ହଟ୍ଟଗୋଳ କରିଥିଲେ। ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ପାଇଁ ବିରୋଧୀ କଂଗ୍ରେସ ପକ୍ଷରୁ ଦାବି କରାଯାଇ ହୋହଲ୍ଲା କରାଯାଇଥିଲା। ଫଳରେ ବାଚସ୍ପତି ଗୃହକୁ ମଧ୍ୟାହ୍ନ 12:14 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
Profound grief, I rise to inform this august House about the sad demise of late Prasanna Kumar Pal, ex-government Deputy Chief Whip, late Bansidhar Sahu, ex-member, late Champeshwar Mahakund, ex-rifleman, 29 Assam Rifles, late Brajmohan Behera, ex-driver CRPF, and late Achyutananda Sahu, ex-cameraman, Doordarshan.
In mourning the sad demise of late Prasanna Kumar Pal, ex-MLA, late Bansidhar Sahu, ex-MLA, late Champeshwar Mahakud, Brajmohan Behera and Achyutananda Sahu.
Offering my condolences to late Prasanna Kumar Pal, ex-government Deputy Chief Whip, late Bansidhar Sahu, ex-member, late Champeshwar Mahakud, ex-rifleman 29 Assam Rifles, late Braja Mohan Behera, ex-driver CRPF, and late Achyutanand Sahu, ex-cameraman Doordarshan.
ବର୍ତ୍ତମାନ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଦିନ 12:12 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ବର୍ତ୍ତମାନ 12:12 ପରେ କ'ଣ ଅନୁମାନ କରାହେଇପାରୁଛି ଯେ 12:14 ପରେ ଅନୁମାନ କରାଯାଇପାରୁଛି କି ଗୃହ ସ୍ୱାଭାବିକ ହେବ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, କହିପାରିବା ଯେ ଶୀତକାଳୀନ ଅଧିବେଶନର ଆଜି ପ୍ରଥମ ଦିବସ ଥିଲା ଏବଂ ପ୍ରଥମ ଦିବସର ପ୍ରଶ୍ନକାଳ ଯେଉଁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଧୋଇ ହୋଇଗଲା ଏବଂ ଏହି ଚାଷୀଙ୍କ ସମସ୍ୟା ନେଇକି ବିରୋଧୀ କଂଗ୍ରେସ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ସେ ମୁଲତବୀ ପ୍ରସ୍ତାବ ପ୍ରଶ୍ନକାଳକୁ ବାତିଲ କରିକି ସେ ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ଅଡ଼ି ବସିଥିଲେ ଏବଂ ଏ ନେଇକି ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ବାଚସ୍ପତି ପ୍ରଶ୍ନକାଳକୁ ବାତିଲ କରିକି ଚାଷୀଙ୍କ ସମସ୍ୟା ନେଇକି ବିରୋଧୀ କଂଗ୍ରେସ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲା ତାକୁ ଗୃହରେ ଆଲୋଚନା କରାଯାଉ। ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପରବର୍ତ୍ତୀ ସମୟରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଏଇଥିପାଇଁ କି ସେ କହିଥିଲେ ଯେ ଯେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ ସେଭଳି ପ୍ରସଙ୍ଗ କ୍ଷେତ୍ରରେ ପ୍ରଶ୍ନକାଳକୁ ବାତିଲ କରିକି ଆଲୋଚନା କରାଗଲେ ହିଁ ତାର ଗୁରୁତ୍ୱ ବଢ଼ିଥାଏ। ଏହି ଦୃଷ୍ଟିକୋଣରୁ ହିଁ ପ୍ରଶ୍ନକାଳକୁ ବାତିଲ କରିକି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଗୃହରେ ଆଲୋଚନା କରିବା ପାଇଁ ବିରୋଧୀ ଦାବି କରିଥିଲେ। ଏବଂ ଶାସକ ଦଳ ତରଫରୁ ଯେଉଁ ବିଜେଡି ବିଧାୟକ ସମୀର ଦାସ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଯେହେତୁ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିସାରିଛନ୍ତି, ଏଭଳି ପରିସ୍ଥିତିରେ ଆଉ ହଟ୍ଟଗୋଳ କରିବାର କୌଣସି ଆବଶ୍ୟକତା ନଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଯେଉଁ ମହିଳା ଶିଶୁ ବିକାଶ ଥିଲା, ମିଶନ ଶକ୍ତି, ବାଣିଜ୍ୟ ପରିବହନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରଶ୍ନକାଳ ରହିଥିଲା, ସେ ପ୍ରଶ୍ନକାଳ ସମ୍ପର୍କରେ ଆଲୋଚନା ହେବାର ଥିଲା ଏବଂ ଏହାକୁ ନେଇକି ରାଜ୍ୟବାସୀ ମଧ୍ୟ ଚାହିଁକି ବସିଛନ୍ତି। ଏବଂ ଯେଉଁଭଳି ଭାବରେ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିସାରିବା ପରେ ଯେଉଁଭଳି ଭାବରେ ବିରୋଧୀ ଦଳ ତରଫରୁ ଆସିକି ଗୃହର ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରାଗଲା, ଏହା ନିଶ୍ଚିତ ଭାବେ ଗଣତନ୍ତ୍ର ପ୍ରତି ଏବଂ ରାଜ୍ୟ ପ୍ରତି ଏହା ଗୋଟେ କୁଠାରଘାତ ବୋଲି ବିଜେଡି ତରଫରୁ ପ୍ରତିକ୍ରିୟା ଅଛି। କିନ୍ତୁ ଅନୁରୂପ ଭାବରେ ଯଦି ଦେଖିବା, କଂଗ୍ରେସ ଏବଂ ବିଜେପି ଚାଷୀଙ୍କ ସମସ୍ୟା ନେଇକି ତାଙ୍କର ଦାବି, ତାଙ୍କର ଯେଉଁ ଜିଦ୍ରେ ସେମାନେ ଅଡ଼ି ବସିଥାନ୍ତି। ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହେବା କଥା ଏବଂ ବିଜେପି ବିଧାୟକ ରବି ନାୟକ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଧାନର ଯେଉଁଭଳି ଅଭାବୀ ବିକ୍ରି, ମଣ୍ଡି ଖୋଲୁଛି, ଅର୍ଥାତ୍ ଠିକ୍ ମିଲର୍ସ ମାନେ ମାଲିକ ସାଜିଛନ୍ତି, ଠିକ୍ରେ ଧାନ ବିକ୍ରି ହୋଇପାରୁନି, ମରୁଡ଼ି ସ୍ଥିତି ଦେଖାଦେଲାଣି ଏବଂ ଚାଷୀ ଆତ୍ମହତ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତି ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବାରେ ଅସୁବିଧା କେଉଁଠି ଥିଲା ପ୍ରଶ୍ନକାଳକୁ ବାତିଲ କରିକି? ଏବଂ ଚାଷୀଙ୍କ ସମସ୍ୟା ନେଇକି ହିଁ ଶୀତକାଳୀନ ଅଧିବେଶନ ପ୍ରଥମ ଦିନରୁ ହିଁ ଚାଷୀଙ୍କ ତାତିକୁ ବିଧାନସଭାରେ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟ ପାଖରେ ଯଦି ଦେଖିବା, ଯେତେବେଳେ ଆଜି ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ଦିବଙ୍ଗତଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ଏବଂ ବିରୋଧୀ ଦଳର ନେତାମାନେ ମଧ୍ୟ ଶୋକ ପ୍ରସ୍ତାବରେ ସମର୍ଥନ ଜଣାଇଥିଲେ ଏବଂ ଶୋକ ପ୍ରସ୍ତାବରେ ଭାଗ ନେଇଥିଲେ ଏବଂ ତାପରେ ଗୃହରେ ଦିବଙ୍ଗତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସେ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ହିଁ ଯେତେବେଳେ ବାଚସ୍ପତି ଆରମ୍ଭ କରିଥିଲେ, ସେ ସମୟରେ ବିରୋଧୀ ତରଫରୁ ହଟ୍ଟଗୋଳ କରାଯାଇଥିଲା ଏବଂ ଘଣ୍ଟାଏ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ 12:14ରେ ହିଁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଦେଖିବା କଥା, ଯେହେତୁ ଅଭିଜିତ ଆୟାର ମିତ୍ରଙ୍କ ସମ୍ପର୍କରେ ଯେଉଁ ଗୃହ କମିଟି ଗଠନ କରାଯାଇଥିଲା, ସେ କମିଟି ଆଜି ବିଧାନସଭାକୁ ରିପୋର୍ଟ ଦେବ। ପ୍ରକୃତ ପକ୍ଷେ ତା ଉପରେ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଯେ ଗୃହ କମିଟି କ'ଣ ରିପୋର୍ଟ ଦେବ, ପ୍ରକୃତରେ ବିଧାୟକଙ୍କର ସ୍ୱାଧିକାର ଭଙ୍ଗ ହୋଇଛି ନା ନାହିଁ। ଗଣମାଧ୍ୟମର ଯେଉଁ ରିପୋର୍ଟକୁ ଆଧାର କରିକି ବାଚସ୍ପତି, କାରଣ ବିଗତ ଅଧିବେଶନରେ ହିଁ ଘୋଷଣା କରିଥିଲେ ଗୃହ କମିଟି ଏବଂ ଆସନ୍ତା ଏହି ଅଧିବେଶନ ପ୍ରଥମ ଦିନ ଯେହେତୁ ଆଜି ହେଉଛି, ଆଜି ହିଁ ଗୃହ କମିଟି ରିପୋର୍ଟ ଦେବ। ରିପୋର୍ଟ ପ୍ରସ୍ତୁତ ହୋଇସାରିଛି ଏବଂ ବିଧାନସଭାରେ ଉପସ୍ଥାପିତ ହେବ ଏବଂ ତାକୁ ନେଇକି ମଧ୍ୟ ଉତ୍କଣ୍ଠା ରହିଛି ଯେ ପ୍ରକୃତ ପକ୍ଷେ ସ୍ୱାଧିକାର ଭଙ୍ଗ ନେଇକି ଯେଉଁ ଗୃହ କମିଟି ଗଠନ କରାଯାଇଥିଲା, ସେ ଗୃହ କମିଟି କ'ଣ ରିପୋର୍ଟ ଦେଉଛି।
ନିଶ୍ଚିତ ଭାବରେ ମହେଶ, ସମସ୍ତଙ୍କର ନଜର ରହିଛି ଯେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଅଭିଜିତ ଆୟାରଙ୍କ ପ୍ରସଙ୍ଗ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।